ନମସ୍କାର, ମୁଁ ଚନ୍ଦନ, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ବାଲିଆପାଳ ଥାନା ଅଧିକାରୀଙ୍କୁ ଚକ୍ରାନ୍ତ କରି ବଦଳି କରିବାକୁ ପ୍ରୟାସ କରୁଥିବା ସମ୍ପର୍କରେ ସୂଚନା ଅଧିକାର ସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ସୂଚନା ଅଧିକାର ଅଭିଯାନ ତରଫରୁ ବାଲିଆପାଳ ବ୍ଲକ ଅଧୀନରେ ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ କର୍ମଚାରୀ ମରୁଡ଼ି ଥିବାବେଳେ ବାଲିଆପାଳ ତହସିଲଦାର ଦୁଇଟି ପଦବୀରେ ନିଜର କାର୍ଯ୍ୟ ସମ୍ଭାଳି ବାଲିଆପାଳବାସୀଙ୍କୁ ସୁଶାସନ ପ୍ରଦାନ କରୁଥିବା ବେଳେ କିଛି ଦିନ ତଳେ ବାଲିଆପାଳ ଥାନାର ଭାରପ୍ରାପ୍ତ ଅଧିକାରୀ ଜଣେ ଦକ୍ଷ ଓ ନିରପେକ୍ଷତା ଅବଲମ୍ବନ କରୁଥିବା ଶ୍ରୀ ପରଶୁରାମ ସାହୁଙ୍କୁ ଚକ୍ରାନ୍ତ କରି ବଦଳି କରିବାକୁ ପ୍ରୟାସ କରୁଛନ୍ତି। ପୂର୍ବରୁ ଥାନାରେ ଯେପରି ଦଲାଲମାନଙ୍କର ରାଜୁତି ଚାଲିଥିଲା, ନୂଆ ଥାନାଧିକାରୀ ପରଶୁରାମ ସାହୁ ଆସିବା ପରଠାରୁ ତାହା ବନ୍ଦ ହୋଇଛି। ଜୁଆଖେଳ, ଚୋରି, ରାହାଜାନୀ ଆଦି ଅନେକ ମାତ୍ରାରେ କମିଯାଇଛି। ସରକାରଙ୍କ ନୀତି ଅନୁସାରେ ବାଲିଆପାଳ ପୋଲିସ ଲୋକଙ୍କ ନିକଟତର ହେବାକୁ ଲାଗୁଅଛି। ଆଜି ବିଭିନ୍ନ ଗଣସଂଗଠନ ତରଫରୁ ବାଲିଆପାଳ ଡାକ ବଙ୍ଗଳାରେ ସାମ୍ବାଦିକ ସମ୍ମିଳନୀ ଜରିଆରେ ପୋଲିସ ବିଭାଗର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରୁଛନ୍ତି କି ବାଲିଆପାଳର ଜନସାଧାରଣଙ୍କ ମଙ୍ଗଳ ନିମନ୍ତେ ଏଭଳି ଜଣେ ସଚ୍ଚୋଟ ଦକ୍ଷ ଅଧିକାରୀ ବାଲିଆପାଳ ଥାନାରେ ରଖାଗଲେ ଜନସାଧାରଣଙ୍କ ଜୀବନ ଜୀବିକାର ସୁରକ୍ଷା ଅନୁଭବ କରିପାରିବେ। ଯେଉଁମାନେ ଏଭଳି ଦକ୍ଷ ଓ ସୁଶାସନ ଅଧିକାରୀଙ୍କୁ ଏଠାରୁ ବଦଳି କରିବାକୁ ଷଡ଼ଯନ୍ତ୍ର କରୁଛନ୍ତି, ତାଙ୍କୁ ଆମ୍ଭ ସଂଗଠନ ତରଫରୁ ନିବେଦନ ଯେ ବାଲିଆପାଳ ବ୍ଲକ ପାଖରୁ ଆରମ୍ଭ କରି ଇଡୋ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ତହସିଲ ଅଧୀନରେ ଥିବା ବିଭିନ୍ନ ବିଭାଗରେ ଖାଲି ପଡ଼ିଥିବା କର୍ମଚାରୀଙ୍କୁ ନିଯୁକ୍ତି ଦେବାରେ ଦାୟିତ୍ୱବାନ ହୁଅନ୍ତୁ, କିନ୍ତୁ ଏଭଳି ପ୍ରଶାସନିକ ଅଧିକାରୀଙ୍କୁ ବଦଳିରୁ ନିବୃତ୍ତ ରୁହନ୍ତୁ।
ଟିକେ ନା।
ଅନୁଜ କୁମାର ମହାପାତ୍ର।
ଏଇ ଯେଉଁ ଆଇସିଙ୍କର ଯେଉଁ ବଦଳି ନ କରିବାକୁ ଆପଣମାନେ ଯେଉଁ ଦାବି କରୁଛନ୍ତି, କ'ଣ ରହିଛି ଘଟଣା କ'ଣ?
ବାଲିଆପାଳକୁ ଆଇଆଇସି ହିସାବରେ ପରଶୁରାମ ସାହୁ ଜଏନ୍ କଲା ପରେ ବାଲିଆପାଳରେ ଦଲାଲ ମୁକ୍ତ ହୋଇଛି, ବାଲିଆପାଳରେ ଅପରାଧୀକରଣ କମିଛି, ବାଲିଆପାଳଟା ବର୍ତ୍ତମାନ ଆଗ ଅପେକ୍ଷା ଟିକେ ଶାନ୍ତି ଶୃଙ୍ଖଳାରେ ଅଛି। ତେଣୁ ସେଭଳି ଜଣେ ଭଲ ଅଧିକାରୀଙ୍କୁ ବାଲିଆପାଳରୁ ବଦଳି କରାନଯିବାକୁ ଆମମାନଙ୍କର ଦୃଢ଼ ଦାବି। କାହିଁକିନା ସିଏ ବାଲିଆପାଳରେ ରହିବା ଦ୍ୱାରା ବାଲିଆପାଳରେ ଲୋକ ଭଲରେ ଅଛନ୍ତି। ଏହାଦ୍ୱାରା ବାଲିଆପାଳରେ କିଛି ମୁଷ୍ଟିମେୟ ବ୍ୟକ୍ତି, ଯେଉଁମାନେ କି ଦଲାଲମାନେ ଏଠି ତାଙ୍କ ଦଲାଲି ରାଜ ଚଲେଇଥିଲେ, ସେସବୁ ଜିନିଷ ବନ୍ଦ ହୋଇଯାଇଛି। ତେଣୁ ସେଭଳି ଜଣେ ଅଧିକାରୀଙ୍କୁ ବାଲିଆପାଳରେ ରଖାଯାଉ। ଯଦି ଜନସାଧାରଣଙ୍କ କଥାକୁ ସରକାର ବା ଉପରିସ୍ଥ ଅଧିକାରୀମାନେ ସମ୍ମାନ ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ଆମେ ବାଲେଶ୍ୱର ଏସ୍ପିଙ୍କ ଅଫିସ୍ ଆଗରେ ଆମେ ଧାରଣା ଦେବାକୁ ବାଧ୍ୟ ହେବୁ।
ଟିକେ ପରିଚୟ ଦେବେ।
ମୁଁ ଶରତ କୁମାର ପାତ୍ର, ମୋ ଘର ବାଲିଆପାଳ। ମୁଁ ଆମ୍ବେଦକର କଲ୍ୟାଣ ସମିତିର ଜଣେ ଟ୍ରେଜେରାର।
ଏ ଯେଉଁ ଆଇସିକୁ ନେଇକି ଯେଉଁ ଚର୍ଚ୍ଚା ଚାଲିଛି, କ'ଣ ରହିଛି ତାଙ୍କର?
ବାଲିଆପାଳରେ ଆଜ୍ଞା ଏଠି ଚୋରି ଏବଂ ଲୁଣ୍ଠନା ଦଲାଲି ବହୁତ ଚାଲିଥିଲା, କିନ୍ତୁ ଆମର ଆଇଆଇସି ପରଶୁରାମ ସାହୁ ଆସିଲା ପରେ ସେଇଗୁଡ଼ା ବହୁ ମାତ୍ରାରେ କମି ଯାଇଛି। ତେଣୁ ଏବେ ସେ ଦଲାଲ ଗୁଡ଼ାକ ଲାଗି ପଡ଼ିଛନ୍ତି ତାଙ୍କୁ ବଦଳି କରିବା ପାଇଁ। ତେଣୁ ଆମେ ପୁଙ୍ଖାନୁପୁଙ୍ଖ ସମସ୍ତଙ୍କ ସାମ୍ନାରେ କହୁଛୁ, ସେ ଯଦି ଏଠୁ ବଦଳି ହୁଅନ୍ତି, ଏ ବାବଦରେ ଯଦି ଅଫିସର ନ ବୁଝନ୍ତି, ଆମେ ଜନସାଧାରଣ ଏବଂ ସମସ୍ତ ସଂଗଠନ ଆନ୍ଦୋଳନ କରିବୁ ଏବଂ ଏସ୍ପିଙ୍କ ଆଗରେ ଧାରଣାରେ ବସିବୁ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଭିଓଡି ଟିଭି।